ସହିତ ଆଲୋଚନା କରିବା। ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଭବାନୀ ମହାପାତ୍ର ଅଛନ୍ତି। ଭବାନୀ, ଯେଉଁ ପ୍ରଶ୍ନ ଦେବାଶିଷଙ୍କ ସହିତ ଆଲୋଚନା କରୁଥିଲି ମୁଁ ଯେ ପାଖାପାଖି ନଭେମ୍ବର 21ରେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଯାଇଥିଲେ ଏବଂ ପ୍ରଥମ ମଣ୍ଡି ଉଦ୍ଘାଟନ କରିଥିଲେ, ବ୍ୟବସ୍ଥାକୁ ପରଖିଥିଲେ, କିନ୍ତୁ ମାସେରୁ ଅଧିକ ସମୟ ବିତିବାକୁ ଏହାର ଭିତରେ ବସିଲାଣି, ଏପର୍ଯ୍ୟନ୍ତ ଅଧାରୁ ଅଧିକ ଜିଲ୍ଲାରେ ମଣ୍ଡି ଖୋଲି ନାହିଁ। କ'ଣ କାରଣ ରହିଥାଇପାରେ? ସରକାର କାହିଁକି ଏ ଅବ୍ୟବସ୍ଥାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସ୍ଥିତ କରିପାରିନାହାନ୍ତି?
ବିଲକୁଲ, ଏ ଅବ୍ୟବସ୍ଥା ଲଗାତାର ଭାବରେ ଗୋଟେ ମାସ ଧରି ଯଦି ଆମେ ଦେଖିବା ତାହେଲେ ବ୍ୟବସ୍ଥିତ ହୋଇପାରୁନି ଏବଂ ଏହାକୁ ନେଇକରି ମଧ୍ୟ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ଏହି ପ୍ରଶ୍ନ ବାରମ୍ବାର ଉଠାଉଥିଲା। ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ଏବଂ ଆଶା କରାଯାଉଥିଲା ଯେତେବେଳେ ଚାଷୀଙ୍କର ଏ ସମସ୍ୟାକୁ ସମାଧାନ କରିବା ପାଇଁ ନୂଆ ସରକାର ଆସିଲା, ନୂଆ ବ୍ୟବସ୍ଥା ଲାଗୁ କରାଯିବ ବୋଲି କୁହାଗଲା ଏବଂ ସରକାରଙ୍କ ଠାରୁ ଚାଷୀଙ୍କର ମଧ୍ୟ ବହୁତ ଏକ୍ସପେକ୍ଟେସନ୍ ବା ବହୁତ ଆଶା ଭରସା ଥିଲା ଯେ ହଁ, କମ୍ ସେ କମ୍ ମଣ୍ଡିର ଯେଉଁ ବ୍ୟବସ୍ଥା କ୍ରମାଗତ ଲଗାତାର ଭାବରେ ଜାରି ରହିଛି ରାଜ୍ୟରେ, ତାହା ବ୍ୟବସ୍ଥିତ ହେବ, ଶୃଙ୍ଖଳିତ ହେବ ଏବଂ ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ଚାଷୀ ଯେଉଁ ସବୁବେଳେ ସମସ୍ୟାକୁ ସାମ୍ନା କରୁଛନ୍ତି, ତାହା କମ୍ ସେ କମ୍ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ହେବ। କିନ୍ତୁ ମାସେ ହୋଇଗଲା, ସେଭଳି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ମଣ୍ଡି ବ୍ୟବସ୍ଥାକୁ ଏପର୍ଯ୍ୟନ୍ତ ସରକାର ସଜାଡ଼ିବାରେ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହୋଇନାହାନ୍ତି। ଯେମିତି ଆପଣ କହୁଥିଲେ ଯେ ନିଜେ ମଣ୍ଡି ଜଗିବା କଥା କୁହାଯାଉଥିଲା, ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଏବଂ ଆଶା କରାଯାଉଥିଲା ଏଥର କିଛି ନହେଲେ ବି ସରକାର ଏହାକୁ ଅଗ୍ରାଧିକାର ଭିତ୍ତିରେ
ମନ୍ତ୍ରୀ ମଣ୍ଡି ଜଗିବେ କଥା ମଧ୍ୟ କୁହାଯାଉଥିଲା।
ବିଲକୁଲ, ମନ୍ତ୍ରୀ ମଣ୍ଡି ଜଗିବେ, ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଗଲା। କିନ୍ତୁ ଏହାଠାରୁ ସବୁଠାରୁ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ ବିଷୟ ହେଉଛି ଯେ ଏପର୍ଯ୍ୟନ୍ତ ମଧ୍ୟ 16ଟି ମଣ୍ଡି, 16ଟି ଜିଲ୍ଲାରେ ମଣ୍ଡି ଖୋଲି ନାହିଁ। ତାଠାରୁ ଦୁର୍ଭାଗ୍ୟଜନକ ସ୍ଥିତି ଆଉ କ'ଣ ବା ହୋଇପାରେ, ଯେତେବେଳେ ସରକାର ସବୁ ପ୍ରକାର ଅଗ୍ରାଧିକାର ଚାଷୀଙ୍କୁ ଦେବାକୁ ବା ଚାଷୀଙ୍କର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏବେ ଅଦିନିଆ ବର୍ଷା ଆହୁରି ଗୋଟେ ସମସ୍ୟା ସାମ୍ନାକୁ ଆଣିଛି। ବିଗତ କିଛି ଦିନ ଧରି ଲଗାତାର ଭାବରେ ରାଜ୍ୟରେ ବର୍ଷା ମଧ୍ୟ ଜାରି ରହିଛି ଏବଂ ଆଗକୁ ମଧ୍ୟ ବଡ଼ ବର୍ଷା ଯଦି ହେଉଛି ତାହେଲେ ସ୍ଥିତି କେତେ ସଙ୍ଗୀନ ଆଉ ସ୍ଥିତି କେତେ ଗମ୍ଭୀର ହେବ, ଏଥିରୁ ଆପଣ ସହଜରେ ମଧ୍ୟ ଅନୁମାନ କରୁଥିବେ। ସରକାରଙ୍କ ପାଇଁ ଇଏ ଏକ ଡବଲ ଆହ୍ୱାନ ଭାବରେ ସୃଷ୍ଟି ହୋଇଛି ବା ଡବଲ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବ। ଏକରେ ତ ଚାଷୀର ଅପେକ୍ଷା ବହୁତ ବଢ଼ି ବଢ଼ି ଗଲାଣି, ଏପଟେ ସରକାର ବ୍ୟବସ୍ଥିତ ବି କରିପାରୁନାହାନ୍ତି। ଅଦିନିଆ ବର୍ଷା ଚାଷୀର ଟେନସନକୁ ଆହୁରି ବଢ଼ାଇଛି। ଖୋଲା ଆକାଶ ତଳେ ଏପର୍ଯ୍ୟନ୍ତ ମଧ୍ୟ ଧାନ ଭିଜୁଛି। ଅମଳ ଯାହା କରିଛି ଧାନ, ତାକୁ କେମିତି ବ୍ୟବସ୍ଥିତ ଢଙ୍ଗରେ ବିକ୍ରି କରିବ, ତାକୁ ନେଇକରି ମଧ୍ୟ ଚାଷୀ ଲଗାତାର ଭାବରେ ଚିନ୍ତାରେ ରହିଛି। ଏବଂ ଏଭଳି ଏକ ସ୍ଥିତିରେ ସବୁଠାରୁ ବଡ଼ ଆହ୍ୱାନ ସରକାରଙ୍କ ଆଗରେ, ଜିଲ୍ଲା ପ୍ରଶାସନ ଆଗରେ, ମଣ୍ଡି କେମିତି ଖୋଲିବ, ବ୍ୟବସ୍ଥିତ କେମିତି ହେବ, ଚାଷୀ କେମିତି ସୁରୁଖୁରୁରେ ଯାଇକି ଧାନ ବିକ୍ରି କରିପାରିବେ, ଇଏ ବର୍ତ୍ତମାନ ସମୟର ସବୁଠାରୁ
ଇଏ ଆକସ୍ମିକ ବିପର୍ଯ୍ୟୟ ବୋଲି ଭବାନୀ କୁହାଯାଉଛି ବର୍ଷାକୁ, ଏବଂ ତାର ସବୁଠୁ ବଡ଼ ଦୁଃଖଦ ଉଦାହରଣ ଆମେ ଗତକାଲି ଦେଖିବାକୁ ପାଇଲୁ, ଯେତେବେଳେ ବୀରରାମଚନ୍ଦ୍ରପୁରରେ ଜଣେ ଚାଷୀ ନିଜ ବିଲରେ ହିଁ ଟଳି ପଡ଼ିଲେ। ଇଏ ହେଉଛି ସବୁଠୁ ବଡ଼ ଅଭାବନୀୟ କଥା ଏବଂ କୁହାଯାଇପାରେ ଯେ କେତେ ମାତ୍ରାରେ ପ୍ରଭାବ ପକାଇପାରେ ଇଏ ବର୍ଷା ଚାଷୀ କୂଳଙ୍କ ଉପରେ। ଆଲୋଚନା ଆଗକୁ ବି କରିବା। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କିଛି ଚାଷୀ ବି ଅଛନ୍ତି। ଆଲୋକ, ଏଇ ବର୍ଷାରେ ଚାଷୀ କେମିତି ହନ୍ତସନ୍ତ ହେଉଛନ୍ତି ସେ ନେଇ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ଏବଂ ବଡ଼ କଥା ହେଉଛି ଯେ ଗଞ୍ଜାମରେ ବି ମଣ୍ଡି ଖୋଲି ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ ତ ମଣ୍ଡି ଖୋଲି ନାହିଁ। ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବେ ଡିସେମ୍ବର ଶେଷ ସମୟରେ ମଣ୍ଡି ଖୋଲିଥାଏ, କିନ୍ତୁ ଗତକାଲି ମଧ୍ୟ ମଣ୍ଡି ଖୋଲିବାର ଥିଲା। ବର୍ଷା କାରଣ ଯୋଗୁଁ ଗତକାଲି ମଧ୍ୟ ମଣ୍ଡି ଖୋଲି ନାହିଁ, ଯାହାକି ଜାନୁଆରୀ 3 ତାରିଖରେ ମଣ୍ଡି ଖୋଲିବ। ଅନ୍ୟପଟେ ଯଦି କହିବା, ଏ ଯେଉଁ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ଗୋଟେ ମୁଣ୍ଡ ବଥାର କାରଣ ହୋଇଛି। କାରଣ ଦେଖନ୍ତୁ, ଧାନ ଅମଳ ହୋଇସାରିଲାଣି, ଧାନ କାଟି ନିଜ ଜମିରେ ହିଁ ରଖିଛନ୍ତି। ଆପଣ ଦେଖୁଥିବେ ପଛପଟେ ଯେଉଁ ରହିଛି, ଜମିରେ ହିଁ ରଖିଛନ୍ତି। ଆଉ କିଛି ଚାଷୀ ତାଙ୍କର ଯେଉଁ ଧାନ କିଭଳି ଭାବେ ଗଜା ହୋଇଛି ତାହାକୁ ମଧ୍ୟ ଦେଖାଉଛନ୍ତି। ଆପଣ ଦେଖିବେ ଏହି ଚିତ୍ର, ଧାନର କିଭଳି ଭାବେ ଗଜା ହୋଇସାରିଲାଣି, ଅନ୍ୟପଟେ ମଣ୍ଡି ମଧ୍ୟ ଖୋଲି ନାହିଁ। ସାର୍ ଦେଖନ୍ତୁ, ବର୍ତ୍ତମାନ ଆପଣ ଚାଷ କରିଥିଲେ, ଖର୍ଚ୍ଚ କରିଥିଲେ, ଅଦିନିଆ ବର୍ଷାରେ ଯେଉଁ ଗଜା ମଧ୍ୟ ହେଇସାରିଛି, କ'ଣ କହିବେ? ମଣ୍ଡି ଯେଉଁ ଖୋଲି ନାହିଁ ବର୍ତ୍ତମାନ ସୁଦ୍ଧା, କ'ଣ କିଭଳି ଭାବେ ଚିନ୍ତାରେ ଅଛନ୍ତି?
ସାର୍, କ'ଣ କହିବୁ, ଯାହା ତ ଚାଷୀମାନଙ୍କର ଯାହା ଅବସ୍ଥା ହେଇଛି, ବର୍ଷା ଦାଉସା ଥିଲା, ଆହୁରି ଇଆଡ଼େ ବାରିଆ ମଧ୍ୟ ଆମର ଉପଦ୍ରବ ଏଠି। ତେଣୁକରି ଆମର ଏଇଟା ଯଦି ଏଫଏକୁ ମାନ ନ ନେଇକି ସରକାର ଯଦି ଆମର ଏ ଧାନଟା ଗମ ହୋଇଥିଲେ ମଧ୍ୟ ଯଦି ନେଇଯିବେ, ତାହେଲେ ଆମ ପାଇଁ, ଚାଷୀମାନଙ୍କ ପାଇଁ ବହୁତ ଉପକୃତ ହେଇଥାନ୍ତୁ।
ମଣ୍ଡି ଖୋଲିନି ଆଜ୍ଞା, ଧାନ ଗଜା ହେଇସାରିଲାଣି, ବିଲରେ ପଡ଼ିଛି ଧାନ ଆହୁରି, କ'ଣ କହିବେ?
ଧାନ କ'ଣ କହିବୁ ଆଜ୍ଞା, ଆଉ ସେ ସରକାରଙ୍କୁ ନିବେଦନ କରୁଛୁ, ଗମ ଧାନ ହେଲେ ମଧ୍ୟ ନେଇଯିବେ, ନହେଲେ ଆମେ ଆନ୍ଧ୍ର ପାର୍ଟି ଆସୁନି, ଆମେ ସେମାନଙ୍କୁ।
ଆନ୍ଧ୍ର ପାର୍ଟି କେତେ ଟଙ୍କାରେ ନିଅନ୍ତି? ଇଏ ଯଦି କହିବା, ଆନ୍ଧ୍ର ପାର୍ଟି କେତେ ଟଙ୍କା?
ଆନ୍ଧ୍ର ପାର୍ଟି ଆମର ଓଡ଼ିଶାକୁ ଆନ୍ଧ୍ର ପାର୍ଟି ଆମର ରହୁଛି 100-200 ଟଙ୍କା ଭିତରେ ଡିଫରେନ୍ସ ରହୁଛି। ଆଉ ଆନ୍ଧ୍ର ପାର୍ଟି
ଯୋଉ ଧାନ ହେଲେ ମଧ୍ୟ ନେବ?
ହଁ ଆଜ୍ଞା, ଗମ ଧାନ ନେଇଯାଉଛନ୍ତି ସିଏ।
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, କେତେ ଦିନ ହେଲା କାଟି ବିଲ ରଖିଥିଲେ, ଆଉ ଥରେ ବର୍ଷା ମଧ୍ୟ ରହୁଛି।
ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ।
ଏବଂ ଏମାନେ ଚାଷୀଙ୍କ କହିବା କଥା ଯେ ଯଦି ଓଡ଼ିଶା ସରକାର ନ ନିଅନ୍ତି,
5 ଦିନ ହେଲା ଆଜ୍ଞା। 5 ଦିନ ହେଲା, 5 ଦିନ ତ କାଟିଲୁ, କାଟିଲୁ ପରେ ତ ବର୍ଷା ବାହାରିଲା, ଆଉ ବର୍ଷା ହେଲା, ଏମିତି ଗଜା ହେଇଯାଇଛି।
ଯଦି ଓଡ଼ିଶା ସରକାର ନ ନିଅନ୍ତି ତେବେ ଆନ୍ଧ୍ର ଦଲାଲକୁ ଇଏ ଧାନ ସେମାନେ ବିକ୍ରି କରିବେ। ଭବାନୀ, ପୂର୍ବରୁ ମଧ୍ୟ ଇଏ ଦଲାଲ ମାନଙ୍କୁ ପଡ଼ୋଶୀ ରାଜ୍ୟର କେମିତି ଦମନ କରାଯିବ, କେମିତି ପଡ଼ୋଶୀ ରାଜ୍ୟକୁ ଧାନ ବିକ୍ରି ହେବା ପାଇଁ ଯାଇପାରିବ ନାହିଁ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଥିଲା, କଟକଣା ଲଗାଯାଉଥିଲା, ଚେକିଂ ମଧ୍ୟ କରାଯାଉଥିଲା। କିନ୍ତୁ ଚାଷୀ ଆଜିର ପରିସ୍ଥିତିରେ ବାଧ୍ୟ ହେଉଛନ୍ତି ଇଏ ଧାନକୁ ବିକ୍ରି କରିଦେବା ପାଇଁ ଦଲାଲଙ୍କ ହାତରୁ। ନୀଳଗିରିରୁ ଆମେ ସେ ଚିତ୍ର ଦେଖିବାକୁ ପାଇଥିଲୁ। ପ୍ରତିକ୍ରିୟା ଚାଷୀଙ୍କଠୁ ସିଧାସଳଖ ସମାନ ଢଙ୍ଗରେ ଦେଖିବାକୁ ମିଳୁଛି।
ବିଲକୁଲ, ଚାଷୀଙ୍କ ପାଖରେ ଯେତେବେଳେ ବିକଳ୍ପ ନାହିଁ ସେତେବେଳେ ସେମାନେ ଏମିତି ବାଟ ଆପଣାଇବେ। ଏବଂ ଯେତେବେଳେ ସରକାରଙ୍କ ତରଫରୁ କୁହାଯାଉଥିଲା ଯେ ଆମେ ଦଲାଲ ମୁକ୍ତ କରିବାକୁ ବ୍ୟବସ୍ଥାକୁ ଚାହୁଁଛୁ, ଯେତେବେଳେ ଏଇଭଳି ସିଷ୍ଟମ ବା ଏଇଭଳି ବ୍ୟବସ୍ଥା ବ୍ୟବସ୍ଥିତ ହୋଇପାରିବ ନାହିଁ, ସେତେବେଳେ ଚାଷୀ ପାଖରେ ବା ଉପାୟ କ'ଣ? ଶଶିକା, ଚାଷୀ ମଧ୍ୟ ବିକଳ୍ପ ଖୋଜିବାକୁ ନିଶ୍ଚିତ ଭାବରେ ଚିନ୍ତା କରିବ। ଯଦି ସେ ଅନ୍ୟ ରାଜ୍ୟରେ ବା ଅନ୍ୟ ସ୍ଥାନରେ କେଉଁଠି ସୁବିଧା ଦେଖିକିରି ଯଦି ଦୁଇ ପଇସା ଲାଭ ପାଇବ, ତାହେଲେ ସେ ନିଶ୍ଚିତ ଭାବରେ ବିକଳ୍ପ ଖୋଜିବା ଆରମ୍ଭ କରିବ। କିନ୍ତୁ ପୂର୍ବରୁ ଆକଳନ କରିବାର ଆବଶ୍ୟକତା ଥିଲା ଏବଂ ପୂର୍ବାନୁମାନ ଏବଂ ଆକଳନ ହିଁ ଗୋଟେ ଉତ୍ତମ ପ୍ରଶାସନକୁ ସୂଚାଏ। To anticipate is the administration ବୋଲି ସେଇଥିପାଇଁ କୁହାଯାଏ। ତେଣୁ ପୂର୍ବାନୁମାନ ଏବଂ ଆକଳନ କରିବାର ଆବଶ୍ୟକତା ଥିଲା। ଯଦି ଏଇଭଳି ଅବ୍ୟବସ୍ଥା ବା ଏଇଭଳି କିଛି ପରିସ୍ଥିତି ଆସେ, ଏଇଭଳି କିଛି ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାମ୍ନା କରିବୁ, ତାହେଲେ ଆମେ ମଣ୍ଡି ଖୋଲିକି କେମିତି ବ୍ୟବସ୍ଥାକୁ ବ୍ୟବସ୍ଥିତ କରିପାରିଥିବୁ, ଯାହାଫଳରେ କି ଚାଷୀ ପାଇଁ କୌଣସି ଆଉ ସମସ୍ୟା ରହିବ ନାହିଁ। ଯେଉଁ ପ୍ରତିଶ୍ରୁତି ବା ଯେଉଁ ଆଶ୍ୱାସନା, ଯେଉଁ ଭରସା, ଯେଉଁ ଆସ୍ଥା ସରକାର ଦେଇଥିଲେ ବା ଯେଉଁ ବ୍ୟବସ୍ଥା ଯାହା ଦେଇଥିଲା, ତାକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇ ପାରିଥାନ୍ତା। କାରଣ ଚିନ୍ତା କରିବା ଆଉ ତାକୁ ଠିକ୍ ଭାବରେ ଏକ୍ଜିକ୍ୟୁଟ୍ କରିବା ବା କାର୍ଯ୍ୟକାରୀ କରିବା ଭିତରେ ଯଦି ବହୁତ ବଡ଼ ବ୍ୟବଧାନ ରହିଯାଏ, ତାହେଲେ ଏମିତି ସ୍ଥିତି ଉପୁଜିବ। ଆପଣ ଭାବନ୍ତୁ, ଯେଉଁ ପରିସଂଖ୍ୟାନ ଯାହା କହୁଛି ଯେ 4 ଲକ୍ଷ ପଞ୍ଜୀକୃତ ଚାଷୀ ମଣ୍ଡି ଖୋଲିବାର ଅପେକ୍ଷାରେ ଅଛନ୍ତି। 16ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ଯାହା ତଥ୍ୟ କହୁଛି ଯେ 16ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଏ ଚିନ୍ତା ବା ଏ ସ୍ଥିତି କେତେ ଚିନ୍ତାଜନକ ଏବଂ କେତେ ଉଦ୍ବେଗଜନକ, ଏବଂ ଏଥିରୁ ଆପଣ ଅନୁମାନ କରିପାର
ଏବଂ ତା ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଇଏ ବର୍ଷା ହୋଇଛି ବୋଲି ଆମେ କହିପାରିବା।
ଅଦିନିଆ ବର୍ଷା।
ଆଲୋକ, ଆଉ କିଛି ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଚାଷୀଙ୍କର ନେବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଇଏ ସେମାନେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଯେତେବେଳେ ଆପଣ ଧାନ ଚାଷ କରନ୍ତି କେତେ ପରିଶ୍ରମ କରିବାକୁ ପଡ଼େ? ବର୍ତ୍ତମାନ ଏବେ ଧାନ ଗଜା ହେଇସାରିଛି।
ସେଗୁଡ଼ା ଆଇନି।
କ'ଣ କହିବେ ସାର୍? ଦେଖନ୍ତୁ, ଯେତେବେଳେ ଧାନ ଚାଷ କରନ୍ତି ସେତେବେଳେ କେତେ ପରିଶ୍ରମ କରିବାକୁ ପଡ଼େ, ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ଗଜା ହେଇଯାଇଛି ଆଜ୍ଞା, ଗଜା ହେଇକିରି ସବୁ ଗଛ ହେଇଗଲାଣି, ପାଣି ଭାସୁଛି। ଆଉ କ'ଣ କରିବା, ମାଣ୍ଡି ନେବାକୁ ବାଧ୍ୟତା।
ମଣ୍ଡି ଖୋଲିଲାଣି କି ନା ମଣ୍ଡି?
ହଁ, ମଣ୍ଡି ଖୋଲା ହେଇନି ଆଜ୍ଞା।
ଏଥର ଧାନ ସବୁ କୋଉଠି ଏବେ ସବୁ ରଖିଛ? ସବୁ
ଏବେ ସବୁ ଦାଣ୍ଡରେ ରଖାହେଇଛି, ସବୁ ପଦାରେ ଆଜ୍ଞା, ବିଲରେ ଅଛି।
ବିଲରେ ଅଛି। ଆଜ୍ଞା ଆସନ୍ତୁ, ଆପଣ କେତେ ବର୍ଷ ହେଲା ଚାଷ କରୁଛନ୍ତି? ବର୍ତ୍ତମାନ କିଭଳି ଭାବେ ଫସଲ କିଭଳି ହେଇଛି? ବର୍ତ୍ତମାନ ଅଦିନିଆ ବର୍ଷା କେମିତି ରହିଛି?
13 ବର୍ଷରୁ ମୁଁ ଚାଷ କରୁଛି। ମୋତେ ଏବେ 72 ବର୍ଷ ହେଲାଣି, ବୁଝିଲେ ଆଜ୍ଞା। ଆଜି ମଣ୍ଡି ଯଦି ନ ନେବ ଆଜ୍ଞା, ରହିତ ସୁସାଇଡ଼ ହେଇ ମରିବେ। 22-23 ହଜାର ଲେଖା ଖର୍ଚ୍ଚ ହେଇଛି ଏକରକୁ, ବୁଝିଲେ କି? ଆଉ କେମିତି ବଞ୍ଚିବ କହୁନାହାନ୍ତି? ଆମେ ବାକି ଆଣିକିରି ସବୁ ବାକି ସାକି କଳନ୍ତରୁ 2 ଟଙ୍କା ନା 3 ଟଙ୍କା ଲେଖା କଳନ୍ତରୁ ଆଣିକିରି କାହାକୁ 5 ଟଙ୍କା ଦେଇକି ଧାନ କାଟିବା ପାଇଁ ବଡ଼ ବିଜାରେ ଚାଷୀ ଅଛୁ। ଆଉ ମଣ୍ଡି ନେବାକୁ ବାଧ୍ୟ, ନହେଲେ ଆନ୍ଧ୍ରା ଛାଡ଼ିବାକୁ ବାଧ୍ୟ, ନହେଲେ ଆମେ ମରିବା।
ଆନ୍ଧ୍ରରେ ତ ସରକାର ମନା କରିଛନ୍ତି ଦଲାଲ ଉପରେ ନଜର ରଖାଯିବ। ଆନ୍ଧ୍ର ବାଲା ଯଦି ବି ନ ନିଅନ୍ତି ତେବେ ଆପଣ କ'ଣ କରିବେ?
କ'ଣ ସୁସାଇଡ଼ କରିବେ ଲାଷ୍ଟକୁ, ଆଉ ଚାଷୀ ସୁସାଇଡ଼ କରି ମରିବୁ ବିଲରେ ଆଉ, ବୁଝିଲେ କି?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଏପଟେ ଯେଉଁ ଦଲାଲଙ୍କ ଉପରେ ରାଜ୍ୟ ସରକାର ପୁରା ନଜର ରଖିଛି, ଏପର୍ଯ୍ୟନ୍ତ ମଣ୍ଡି ଖୋଲା ଯାଇନାହିଁ। କ'ଣ କହୁଛନ୍ତି, କିଭଳି ଭାବେ ଦେଖୁଛନ୍ତି ଜମିରେ ଫସଲ ପଡ଼ି ରହିଛି?
ଆଜ୍ଞା, ଧାନ ତ ମଣ୍ଡି ଯଦି ନ ଯିବ, ରହିତ ତ ପୁରା ସୋସାଇଟି କରିବାକୁ ବାଧ୍ୟତା। କାହିଁକି ଯେ କି 5 ଟଙ୍କା 10 ଟଙ୍କା ଲେଖାଏଁ କଳନ୍ଦରେ ସେ ଲୋକ ଆଣିକିରି ମାନେ ଚାଷ ବ୍ୟବସାୟରେ ସେ ଖଟେଇ ଦେଇଛି। ମଣ୍ଡି ଯଦି ନ ନେବ, ସେ ଋଣ କେମିତି ସୁଝିବ ଆଜ୍ଞା? ସେ ବଞ୍ଚିବ କେମିତି? ସରକାରଙ୍କର ଦୃଷ୍ଟି ପଡ଼ିଲେ ଆଜ୍ଞା ସବୁ କାମ ହେବ।
ଆନ୍ଧ୍ର ଦଲାଲ ଆସିଲେଣି ଏବେ?
ନାଇଁ, ଆନ୍ଧ୍ରା ବାଲା ତ ନାଇଁ କରିଲେଣି ଏବେ। ଆନ୍ଧ୍ରାକୁ ତ ଛାଡ଼ୁନାହାନ୍ତି ଧାନ ଆମ ଓଡ଼ିଶା ସରକାର। ଆନ୍ଧ୍ରା ବାଲା କେମିତି ଆସିବେ ଆଜ୍ଞା? ସେଇଟା ବି କରନ୍ତୁ, ନହେଲେ ଏଇଟା ବି କରନ୍ତୁ।
ମଣ୍ଡି ଖୋଲିବ କେବେ ଖୋଲିବ ସେ ନେଇ ଚିନ୍ତାରେ ଅଛନ୍ତି।
ଓକେ ଆଲୋକ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ଆମ ସହିତ ଚାଷୀ ନେତା ଶ୍ରୀଯୁକ୍ତ ଦାଶରଥୀ ସାହୁ ଯୋଡ଼ି ହୋଇଛନ୍ତି।
ମଣ୍ଡି ଆସିଥିଲେ ଆଜ୍ଞା, ମଣ୍ଡି ଆସିକିରି।
ସାର୍, ସରକାର କହୁଛନ୍ତି ଚାଷୀଙ୍କ ସହ ଅଛନ୍ତି। ଗତକାଲି ଆମେ ଦେଖିଲୁ ପ୍ରତିକ୍ରିୟା ମନ୍ତ୍ରୀଙ୍କର ଯେ 3 ଦିନରେ କ୍ଷୟକ୍ଷତି ରିପୋର୍ଟ ଆଉ 5 ଦିନରେ କ୍ଷତିପୂରଣ ଦିଆଯିବ। ସରକାର ଚାଷୀମାନଙ୍କ ସହିତ ଅଛନ୍ତି। ପ୍ରକୃତରେ ସରକାର ଆପଣମାନଙ୍କୁ ସମର୍ଥନ କରୁଛନ୍ତି, ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଏହା ଆପଣ ଅନୁଭବ କରୁଛନ୍ତି ନା ଇଏ ଗୋଟେ ପ୍ରହସନ ବୋଲି ଆପଣ କହିବେ?
ଆଜ୍ଞା, ମୋ ନାଁ ଦାଶରଥୀ ସାହୁ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ଉପଦେଷ୍ଟା। ମୁଁ କହିବା କଥା, ଚାଷୀ ବର୍ତ୍ତମାନ ଏତେ ଦୁର୍ଦିନରେ ପଡ଼ିଛି, ଚାଷୀ କିଛି ଧାନ ଅମଳ କରିସାରିଲାଣି। କେନ୍ଦ୍ର ଏବଂ ରାଜ୍ୟଙ୍କର ଡବଲ ଇଞ୍ଜିନ ସରକାର। କେନ୍ଦ୍ର ସରକାର କରିଥିଲେ 2300 ଟଙ୍କା ଧାନ କୁଇଣ୍ଟାଲ, ରାଜ୍ୟ ସରକାର କରିଛି ବୋନସ 800 ଯାଇ 3100, କିନ୍ତୁ ଚାଷୀ ବିକୁଛି 1730ରେ, ଯିଏ ଅମଳ କରିଛି ବାଧ୍ୟ ହେଇକିରି। ମିଲର ଆଉ ବେପାରୀଙ୍କର ମଧୁଚନ୍ଦ୍ରିକାରେ ବର୍ତ୍ତମାନ ଚାଷୀ ଶୋଷିତ ହଉଛି। ଏକ ନମ୍ବର କଥା। ଦୁଇ କଥା, ଯୋଉ ଧାନ ବିଲରେ ଅମଳ ହେଇନି ରହିଛି, ସିଏ ବର୍ତ୍ତମାନ ପାଣିରେ ପଡି ଗଜା ହେଲାଣି। ଅଦିନିଆ ବର୍ଷା ବାରମ୍ବାର ହଉଛି। 21 2021ରେ ହେଇଥିଲା, ପୁଣି ବର୍ତ୍ତମାନ ଲଘୁଚାପ ବର୍ଷା ବର୍ତ୍ତମାନ ହଉଛି ଆମ ଗାଁରେ, ଏଠିକି ଆମ ଅଞ୍ଚଳରେ ବି ହଉଛି ପ୍ରବଳରୁ ପ୍ରବଳ। ତେଣୁ ଆମେ ପୁରା ମୁଣ୍ଡରେ ହାତ ଦେଇ ଚାଷୀ ବସିଲୁଣି। ସରକାର ଉଚ୍ଚାରଣ କରନ୍ତି ଯାହା, ଆଚରଣ ତାହା କରନ୍ତିନି, ସମ୍ପୂର୍ଣ୍ଣ ବିପରୀତ ତାଙ୍କର ଆଚରଣ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ମଣ୍ଡି ଖୋଲି ଯୋଉ କଣ୍ଟିଲ ଛଣ୍ଟିଲ ହବନି, ଆମର ଉପମୁଖ୍ୟମନ୍ତ୍ରୀ କହିଥିଲେ କଣ୍ଟିଲ ଛଣ୍ଟିଲ ମୋଟେ ହବନି, ତାକୁ କଥାଟାକୁ କାର୍ଯ୍ୟରେ ପରିଣତ କରନ୍ତୁ।
କିନ୍ତୁ ଚାଷୀମାନେ ଏବେ ଭୟରେ ରହୁଛନ୍ତି କି? ମନରେ ଏବେ ଭୟ ଅଛି କି ଯେ ଯେହେତୁ ବର୍ଷା ହେଉଛି ଧାନର ମାନ କମି ଯାଇପାରେ, ଏଫଏକ୍ୟୁ ମାନ ନହେଲେ ହୁଏତ ସେଭଳି ଧାନ କିଣା ହେବ ନାହିଁ, ଇଏ ଆତଙ୍କ ଚାଷୀଙ୍କ ମନରେ ଅଛି କି?
ଚାଷୀ, ମୁଁ ଜଣେ ଚାଷୀ ଆଜ୍ଞା, ମୁଁ ଜଣେ, ମୋ ଦେହରେ ଏତେ ବର୍ତ୍ତମାନ ଆତଙ୍କ ଅଛି, ରାତିରେ ନିଦ ବି ମତେ ହଉନି। ମୁଁ କଣ କରିବି? ମୋ ବର୍ଷା ଉପରେ ବିଲରେ ଧାନ ପଡିଛି। ତେଣୁ ଏଇ ଯୋଉ ଅବସ୍ଥା, ଚାଷୀ ସରକାର ଘୋଷଣା କରିଛନ୍ତି କ୍ଷୟକ୍ଷତି, କ୍ଷୟକ୍ଷତିର ଯୋଉ ମାନଦଣ୍ଡ ରଖିଛନ୍ତି, ସାଧାରଣ ଚାଷୀଟି ସେ ମାନଦଣ୍ଡ ପୂରଣ କରି କ୍ଷୟକ୍ଷତି ପାଇଲା ଭଳିଆ ତାର ଅବସ୍ଥା ନାହିଁ କି ସେ ଜାଣିନି। ଚାଷୀ ହଉ ତ ହୁଣ୍ଡା ମୂର୍ଖ, ଗୋଟା ମୂର୍ଖ ସିଏ, ବଳଦ ଭଳିଆ ସେ କାମ କରୁଛି। ସେ ଯୋଉ ମାନଦଣ୍ଡ ରଖିଛନ୍ତି ଗାଇଡଲାଇନ, ଏଇଭଳି ଫର୍ମ ଫିଲ୍ଅପ୍ କଲେ କ୍ଷୟକ୍ଷତିର ଆକଳନ ଆପଣ ପାଇପାରିବେ, ପାଇପାରିବୁ ନାହିଁ। ସେ ତାଙ୍କର କାଗଜ କଲମରେ, ପେନ୍ ଆଉ ପେପରରେ ତାଙ୍କର ସବୁ ପଇସା ଲୁଟି ନେବେ। ସବୁ ଦଲାଲ, ମଣ୍ଡି ଆଉ ମିଲର, ଏମାନେ ସବୁ ଲୁଟିକି ସବୁ ନେଇଯାଉଛନ୍ତି। ଆମେ ଭୁଆଁ ଭଳିଆ ଅନେଇଛୁ, କଣ ଆଜ୍ଞା କରିବୁ? ଦୁଃଖ ଜଣାଉଛୁ ସରକାରଙ୍କୁ, ଏଇ ଅବସ୍ଥାରେ ଆମେ ଅଛୁ। ଆମ ଦୁଃଖ ତୁରନ୍ତ ଶୁଣନ୍ତୁ।
ଓକେ
ଯଦି ନ ଶୁଣିବେ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହବୁ। କାହିଁକି ନା ଆମେ 10 ବର୍ଷ ହେଲାଣି ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ତିନୋଟି ଦାବି ନେଇ ଲଢୁଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମର ଦାବି ପୂରଣ ହଉନି। ଶେଷରେ ନିଷ୍ପତ୍ତି ନେଇଛୁ ଆତ୍ମହତ୍ୟା।
ଶ୍ରୀଯୁକ୍ତ ସାହୁ, ସରକାର କହିଛନ୍ତି ଯେ ଚାଷୀଙ୍କ ପାଇଁ ବ୍ୟବସ୍ଥା କରିବେ। ଆମେ ଆଶା କରିବୁ ଯେ ହୁଏତ ପରିସ୍ଥିତି ପ୍ରତିକୂଳ ରହିଥାଇପାରେ, କିନ୍ତୁ ଚରମ ନିଷ୍ପତ୍ତି ନେବା ପୂର୍ବରୁ ସବୁ ଦିଗକୁ ଚିନ୍ତା କରିବା ଆବଶ୍ୟକ, କାରଣ ଗତକାଲିର ପୁରୀର ଘଟଣା ସବୁ ଚାଷୀକୂଳଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଆତଙ୍କ ସୃଷ୍ଟି କରିଥିଲା, ଆଲୋଡ଼ନ ସୃଷ୍ଟି କରିଥିଲା, ଯେତେବେଳେ ପୂର୍ଣ୍ଣଚନ୍ଦ୍ର ଦଳାଇ ବିଲରେ ହିଁ ଟଳି ପଡ଼ିଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ, ସମୟ ପାଇଁ। ଆମ ସହିତ ଆଲୋକ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ ଏବଂ ନ୍ୟୁଜ୍ ରୁମ୍ରୁ ଭବାନୀ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନା ପାଇଁ। ସେପଟେ ଯଦି ଦେଖିବା, ଚାଷୀ ମୃତ୍ୟୁର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ମନ୍ତ୍ରୀ। ସାକ୍ଷୀ ଗୋପାଳ ଡୁଙ୍ଗର ଗାଁର ଚାଷୀ ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅଦିନିଆ ବର୍ଷାରେ ଚାଷ ନଷ୍ଟ ହେବାର ଦେଖି ଚାଷୀ ବିଲ ମୁଣ୍ଡରେ ଟଳି ପଡ଼ିଥିଲେ। ପରିବାର ଲୋକ ଚିକିତ୍ସା ପାଇଁ ବିଲ ମୁଣ୍ଡରୁ ସାକ୍ଷୀ ଗୋପାଳ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଷ୍ଟମର୍ଟମ ନ ହୋଇ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି। ଏହାକୁ ନେଇ ଚାଷୀ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ନାଇଁ, ସେ ବାବଦରେ ଯେଉଁ ଖବରକାଗଜରେ ଏବଂ ଗଣମାଧ୍ୟମରେ ବାହାରିଛି, ତାକୁ ମଧ୍ୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଯେ ଏଭଳିଆ ଅଭାବନୀୟ ପରିସ୍ଥିତି କାହିଁକି ସୃଷ୍ଟି ହେଲା ଏବଂ ଏଇଟା ମାନବ ସମାଜ ପାଇଁ ଶୁଭଙ୍କର ନୁହଁ। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସାମ୍ନା କରିବାଟା ଓଡ଼ିଆବାସୀଙ୍କର ଚରିତ୍ର। ଓଡ଼ିଆବାସୀ ସବୁ ସମୟରେ ବିପରୀତ ପରିସ୍ଥିତିରେ ଅନ୍ୟ ପ୍ରଦେଶ ଅପେକ୍ଷା ଏଭଳିଆ ପରିସ୍ଥିତିକୁ ସାମ୍ନା କରିପାରନ୍ତି, କରୁଛନ୍ତି, ଇତିହାସ ଅଛି କରିବାର। ତେଣୁ ଆଦୌ ନିରାଶ ହୁଅନ୍ତୁ ନାହିଁ, ଆଦୌ ବିବ୍ରତ ହୁଅନ୍ତୁ ନାହିଁ। ସରକାର ଆପଣଙ୍କର ସାଙ୍ଗରେ ଅଛି ଏବଂ ଆପଣଙ୍କର ମାନଙ୍କର ସବୁ ସମସ୍ୟାର ସବୁ ସମାଧାନ କରିବା ପାଇଁ ଏବଂ ସହାୟତା ଦେବା ପାଇଁ ଆମେ ସଦାସର୍ବଦା ପ୍ରସ୍ତୁତ।